ସକାଳୁ ଉଠି ଆମେ ଆସି ପହଞ୍ଚିଗଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ। ସେଠୁ ଦର୍ଶନ ସାରିଲା ପରେ ମା ବାଟମଙ୍ଗଳାଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ଆଜି ତାଙ୍କର ଗୁରୁବାର, ତାଙ୍କ ଆଳତି ହେଉଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା ମା ବାଟମଙ୍ଗଳାଙ୍କ ଆଳତି। ତାପରେ ଆମେ ଆସି ବାହାରି ଆସିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ ଜଗନ୍ନାଥଙ୍କ ଦର୍ଶନ ନ କରି ଆମେ ସମୁଦ୍ର କୂଳେ କୂଳେ ପହଞ୍ଚିଗଲୁ ବାବା ଲୋକନାଥଙ୍କ ପାଖରେ। ସେଠୁ ଦର୍ଶନ ସାରିଲା ପରେ ଆମେ ପହଞ୍ଚିଗଲୁ ମାତା ମଠ। ବହୁତ ସୁନ୍ଦର ବନଟିଏ ହେଇଛି, ବହୁତ ପାର୍କ ବି ଅଛି। ସେଠୁ ସରିଲା ପରେ ଆମେ ପହଞ୍ଚିଗଲୁ ଅଲାରନାଥ, ଯେଉଁଠିକି ଏଠି ଜଗନ୍ନାଥ 15 ଦିନ ଜ୍ୱରରେ ରହିଲେ, ସେ ଜାଗାରେ ସେ ଦର୍ଶନ ଦିଅନ୍ତି। ସେଠୁ ଆମେ ଦର୍ଶନ ସାରି ଆସି ପହଞ୍ଚିଗଲୁ ମାର୍କଣ୍ଡେୟ ପୁଷ୍କରିଣୀ, ଯାହାକି ମହାପ୍ରଳୟରେ ସିଏ ବଞ୍ଚି ଯାଇଥିଲେ। ସେଇ ଜାଗାରେ ତାଙ୍କୁ ଦର୍ଶନ ଦେଇଥିଲେ ଶ୍ରୀ ବିଷ୍ଣୁ। ସେ ଜାଗା ଜିନିଷ ସାରି ଆମେ ଆସି ପହଞ୍ଚିଗଲୁ ଜୟ ଜଗନ୍ନାଥ, ଜଗନ୍ନାଥର ଦ୍ୱାରଦେଶ, ଜଗନ୍ନାଥର ବଡ଼ଦାଣ୍ଡରେ। ଇଏ ହେଉଛି ଉତ୍ତର ଦ୍ୱାର। ଏଠି ଭାଇ ଆଉ ଭଉଣୀମାନେ ଧୂପ ଫୂପ ସବୁ ବିକୁଛନ୍ତି। ପ୍ରାୟତଃ ଆଜି ଏତେ ଫାଙ୍କା ଜଣାପଡ଼ୁଛି 4ଟା ବେଳଟା, କାହିଁକି ନା ଆମେ ତ ଉତ୍ତର ଦ୍ୱାରରେ ଆସିଲୁ, ଆମକୁ ଏତେ ଜଣା ପଡ଼ିଲାନି। କିନ୍ତୁ ବଡ଼ ଦାଣ୍ଡରେ ତ ଲୋକ ପ୍ରବଳ, ଉତ୍ତର ଦ୍ୱାରରେ ଏତେ ବି ଲୋକ ନାହାନ୍ତି କେଉଁ ସମୟରେ ବି। ଆମେ ଏବେ ପହଞ୍ଚିଗଲୁ ଉତ୍ତର ଦ୍ୱାରରେ। ଏବେ ବଡ଼ ଦାଣ୍ଡ ଦେଖନ୍ତୁ, ବହୁତ ଫାଙ୍କା ଫାଙ୍କା ଲାଗୁଛି। ଆଉ ପ୍ରାୟତଃ ସନ୍ଧ୍ୟା ଟାଇମରେ ହେବ, କାହିଁକି ନା ଏବେ ତ ଖରା ଅଛି। ପ୍ରାୟ ଲୋକ ସବୁ ବୁଲାବୁଲି ସାରି ରେଷ୍ଟ ନେଉଥିବେ। ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ଅଭଡ଼ା ଅନ୍ନ ଖାଇବେ। ଅଭଡ଼ା ଅନ୍ନ ଖାଇଲେ ସବୁ ପାପ ତାପ କଟି ଯାଇଥାଏ। ଇଏ ହେଉଛି ମହାପ୍ରସାଦ ଅଭଡ଼ା ଅନ୍ନ। ଏବେ ଆମେ ମୋବାଇଲ ଆଉ କ୍ୟାମେରା ସବୁ ଷ୍ଟାଣ୍ଡରେ ରଖିଦେଇକି ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବା। ଜଗନ୍ନାଥ
ଜୟ ଜଗନ୍ନାଥ। ସବୁ ଦର୍ଶନ ସାରିଲା ପରେ ଏଠି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ଦର୍ଶନ ପରେ ଆମେ ଗାଡ଼ି ନା ଷ୍ଟାଣ୍ଡରେ ସବୁ ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ରଖିଦେଇଥିଲୁ। ଆଉ ସବୁ ଶେଷରେ ଅବଢ଼ା ଅନ୍ନ ଖାଇ ଖୁଆକି ଠାକୁରଙ୍କ ଦର୍ଶନ ସାରି ଆମେ ଏବେ ଠାକୁରଙ୍କ ସିଂହଦ୍ୱାର ସାମ୍ନାରେ ଅଛୁ, ବଡ଼ଦାଣ୍ଡରେ ବସିଛୁ। ଦିନ 3ଟାରେ ଭାଇମାନେ ଆପଣ ଯଦି ଏଇ ଅବଢ଼ା ଅନ୍ନ ଖାଇବା ପାଇଁ ଯିବେ, ସେତେବେଳେ ତ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିବ, କାହିଁକିନା ଅବଢ଼ା ଅନ୍ନ ପାଇଁ ପ୍ରାୟ ହଜାର ହଜାର ଲୋକ ଏଠି ଜାମ୍ ରୁହନ୍ତି, ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ସନ୍ଧ୍ୟାବେଳେ ଯଦି ଆପଣ ଯିବେ, ଏଇ ହେଉଛି ଆନନ୍ଦ ବଜାର। ସନ୍ଧ୍ୟାବେଳେ ଆପଣ ଗଲା ମାନେ 50 ଟଙ୍କାରେ ଆପଣଙ୍କୁ ମିଳିବ ଅନ୍ନ ଆଉ ଡାଲି, ଡାଲମା ଆଉ କାନିକା, ବହୁତ ଜିନିଷ ମିଳିବ, ବଢ଼ିଆ ବଢ଼ିଆ ଜିନିଷ ମିଳିବ। ଇଏ ହେଉଛି ଆମ ପୁରୀ ଧାମ। ମୁଁ ଆହୁରି ଗୋଟେ କଥା ପ୍ରାୟ ଟାଇମ୍ ସବୁବେଳେ ଭାବେ, ଯଦି ଅଲ୍ ୱାର୍ଲଡ ଲୋକ ଆମ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମୁଁ କାହିଁକି ପୂଜା କରିପାରିବିନି? କାହିଁକିନା ମୁଁ ତାଙ୍କ ରାଜ୍ୟରେ ହିଁ ଜନ୍ମ ହେଇଛି, ତାଙ୍କରି ପାଖରେ ହିଁ ଜନ୍ମ ହେଇଛି। ସାରା ୱାର୍ଲଡ ଲୋକ ଯେତେବେଳେ ଜଗନ୍ନାଥଙ୍କୁ ପୂଜୁଛନ୍ତି, ଆମେ କାହିଁକି ନୁହଁ? ଆମେ କ'ଣ ତାଙ୍କ ପୁଅ ନୁହଁ? ସିଏ ଆମର ବାପା ମା ସବୁ କିଛି। ତାଙ୍କ ପାଖରେ ଅଳି ଅଳଦଳି ଆମେ ସବୁ କରିପାରିବୁ, ସବୁ ବି କହିବୁ, ଯାହା ମନ ହେବ ତାଙ୍କୁ ସେଇଆ କହିବୁ, ମାଗିବୁ ବରଂ ସିଏ ଦେବେ, ଜବରଦସ୍ତ ଦେବେ। କାହିଁକି ନା ସିଏ ହେଉଛନ୍ତି ଜଗତର ବାପା, ଜଗତର ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଇଏ ଜଗନ୍ନାଥ ଜଗନ୍ନାଥ ସିଏ। ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ କଥା। ଏ ଜାଗାରେ ପାପ ତାପ ଏଇ ଜାଗାଟା। ଆହୁରି ଗୋଟିଏ କଥା ଭାଇମାନେ ଭଉଣୀମାନେ, ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଯେତେବେଳେ ବି ଆସୁଛନ୍ତି ଗୋଟିଏ ଦିନ ରାତିରେ ରୁହନ୍ତୁ। ଆଉ ଏଇ ହେଉଛି ସେଇ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଆପଣମାନେ ଶୋଇଲେ ଭାଇମାନେ ଆପଣଙ୍କୁ ସ୍ୱର୍ଗ ସୁଖ ମିଳିଯିବ ଭାଇମାନେ, ସ୍ୱର୍ଗ ସୁଖ। ଆର ମାସରେ ଆସିଥିଲୁ ମୁଁ ଆଉ ମୋ ସ୍ତ୍ରୀ। ଆର ମାସ ତ ନୁହଁ, ଆମେ 25 ତାରିଖ ମୁଁ ଆଉ ମୋ ସ୍ତ୍ରୀ ଆସିଥିଲୁ। ଏଇ କାଳିଆର ଦର୍ଶନ ସାରି ଯାଇଥିଲୁ। କାଳିଆ ଦର୍ଶନ ତ କଲୁ, ଏଇ ବାହାରେ ବାହାରେ ଦର୍ଶନ ସାରି ଆମେ ପଳେଇଥିଲୁ, କାହିଁକିନା ଆମ ପାଖରେ ବହୁତ ସମୟ ଟିକେ ନଥିଲା। ଆମେ ବର୍ତ୍ତମାନ ପାଇଁ ଟିକେ ଯିବେ ସିଂହଦ୍ୱାର ଆଡ଼େ ଯିବା, ସିଂହଦ୍ୱାରରେ ଟିକେ ଦର୍ଶନ କରିଦେବା। ସିଂହଦ୍ୱାର ଦର୍ଶନ ଆମେ ତ କରିସାରିଛୁ, ତଥାପି ଆପଣଙ୍କୁ ଟିକେ ଦର୍ଶନ କରେଇବି ସିଂହଦ୍ୱାର। ଚାଲନ୍ତୁ ଟିକେ ସିଂହଦ୍ୱାର ଆଡ଼େ ଦର୍ଶନ କରି ଆସିବା। ଇଏ ହେଉଛି ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭକୁ ଛୁଇଁଲା ମାନେ ଯାହାକି ଦୂର ଦୂରାନ୍ତ ଆସିଥିଲେ ବି, ହାଲିଆ ହେଇକି ଥିଲେ ବି, ଅରୁଣ ସ୍ତମ୍ଭକୁ ଛୁଇଁଦେଲେ ଆପଣଙ୍କ ଦେହରେ କରେଣ୍ଟ ଲାଗିଲା ଭଳି ହେଇଯାଏ। ଇଏ ହେଉଛି ଆମ ଜଗନ୍ନାଥ ଧାମ ପୁରୀ। ଏ ଧାମ ଦୁନିଆରେ କେଉଁଠି ବି ନାହିଁ, ଦୁନିଆ କ'ଣ, ଏ ପୃଥିବୀରେ ବି କେଉଁଠି ବି ନାହିଁ।
ଇଏ ଦେଖନ୍ତୁ, ଇଏ ହେଉଛି ମୋ କାଳିଆର ସିଂହ ଦ୍ୱାର। ଯେଉଁ ସିଂହ ଦ୍ୱାରରେ ବହୁତ ଲୋକମାନେ ବସନ୍ତି, କିନ୍ତୁ ପ୍ରାୟତଃ ଭାଇମାନେ ଆଉ ବସେଇ ଦଉନାହାନ୍ତି, ସେଥିଲାଗି କେହି ବସୁନାହାନ୍ତି। ଏଇଠି ଦେଖନ୍ତୁ, କ୍ୟାମେରା ଲାଗିଛି। କ୍ୟାମେରା ମାନେ ଜୟ ଜଗନ୍ନାଥ ଟିଭି ଏଠି ଅଛି। ସକାଳ 5ରୁ, ନା 5 ତ ନୁହଁ, ହଁ ସକାଳ 5, ସକାଳ 5ରୁ ରାତି 12 1 ଯାଏଁ ସିଏ ଆମକୁ ଭିଡ଼ିଓ ଦେଖାଉଛନ୍ତି। ବହୁତ ସୁନ୍ଦର କଥାଟିଏ ସେଠି ହେଉଛି ଆଉ ଲୋକଙ୍କ ଅନୁଭୂତି ବି କୁହାଯାଉଛି। ଯେଉଁମାନଙ୍କର ଦୁଃଖ ଆଉ ସୁଖ ଯୋଡ଼ି ହେଇକି ରହିଛି, ସେ ଯଦି କହିବା ପାଇଁ ଚାହିଁବେ କହିପାରିବେ। ଏଠି ରହିଲେ ମା ତୋରଣ ଲକ୍ଷ୍ମୀ, ଯାହାକୁ ଆମେ ସକାଳୁ ଡେଲି ଦେଖୁ ଜୟ ଜଗନ୍ନାଥ ଟିଭିରେ। ଇଏ ହେଲା ସିଂହଦ୍ୱାର। ସିଂହଦ୍ୱାର ଆଜି ଫାଙ୍କା, ଆଉ କିଛି ସମୟ ପରେ ପୁରା ଫାଙ୍କା ହେଇଯିବ, କାହିଁକିନା ଏବେ ଟାଇମ୍ ବାଜିଛି 10:30 ହେଲାଣି, ଫାଙ୍କା ହେଇଗଲାଣି। ଆଉ କିଛି ସମୟ ପରେ ପୁରା ଫାଙ୍କା ହେଇଯିବ। ଚାଲନ୍ତୁ ଆମେ। ଇଏ ହେଉଛି ମା ତୋରଣ ଲକ୍ଷ୍ମୀ, ଯାହାର ଦର୍ଶନ କରି ପୁରୀ ପଣ୍ଡାମାନେ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ ଆଉ ଶ୍ରୀମନ୍ଦିର ଦ୍ୱାର ଫିଟାଯାଏ। ଇଏ ହେଉଛି ମା ଲକ୍ଷ୍ମୀ, ଶ୍ରୀମନ୍ଦିରର ମାଲିକ।
ଆଉ ଦକ୍ଷିଣ ଦ୍ୱାରରେ ଅଛନ୍ତି, ଦକ୍ଷିଣ ଦ୍ୱାର ଯେଉଁଠି ଦକ୍ଷିଣ ଦ୍ୱାରରେ ଅଛନ୍ତି କାନପତା ହନୁମାନ। ଯେତେବେଳେ ସମୁଦ୍ର, ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ତିଆରି ହେଲା, ସମୁଦ୍ର ଗର୍ଜନରେ ପ୍ରଭୁ ଜଗନ୍ନାଥ ଶୋଇପାରୁନଥିଲେ। ଯେତେବେଳେ ଶୋଇପାରୁନଥିଲେ, ସେଠି କାନପତା, ତାଙ୍କ ନାଁ ହେଉଛି ହନୁମାନ। ସେ ସେପଟେ କାନ ପାତିକି ରହିଲେ ବୋଲି ତାଙ୍କ ନାଁ ହେଇଗଲା କାନପତା ହନୁମାନ। ସେ ସେକର କାନ ପାତିକି ରହିଛନ୍ତି, ଏବେ ବି ଅଛନ୍ତି କାନ ପାତିକି। ସେ କାନ ପାତିକି ରହିଛନ୍ତି ବୋଲି ସମୁଦ୍ରର ଗର୍ଜନ ସେ କାନ ପାତି ଶୁଣି ଦେଇଛନ୍ତି ଆଉ ସେ ସେଇଠି ବ୍ରେକ୍ କରିଦେଇଛନ୍ତି, ଯାହାକି ଆମ ଜଗନ୍ନାଥ ଶାନ୍ତିରେ ଶୋଉଛନ୍ତି। ଆହୁରି ବି ଗୋଟିଏ କଥା ରହୁଛି, ପାତାଳରେ ପ୍ରାୟତଃ 20ରୁ 30 ଫିଟ ତଳକୁ ହେଇଯିବ। ଏଠି ଯିବାର ଡାହାଣ ପଟକୁ ସେ ମନ୍ଦିର ଅଛି, ପାତାଳେଶ୍ୱର ମନ୍ଦିର। 20ରୁ 30 ଫୁଟ ତଳକୁ ଗଲେ ପାତାଳେଶ୍ୱର ମନ୍ଦିର, ଯେଉଁଠିକି ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ସେଠି ତଥାପି ଭାଇନା 2 ଜଣ ଅଛନ୍ତି, ପୂଜା କରୁଛନ୍ତି। ଆଉ ଆଜି କାହିଁ ବାଣ ଫୁଟୁଛି ଠାକୁରଙ୍କ ଉପରୁ, ବହୁତ ସୁନ୍ଦର ଲାଗୁଛି ବାଣ ଫୁଟିଲା ବେଳକୁ। ଆଉ ଶ୍ରୀମନ୍ଦିର ଆଜି ବହୁତ ସମୟ ଯାଏଁ ପତାକା ଲଗା ହେଲା, କାହିଁକିନା ବହୁତ ଭାଇ ଆଉ ଭଉଣୀମାନେ ଆଜି ପତାକା ଦେଇଛନ୍ତି ଠାକୁର ପାଇଁ। ମୁଁ ବି ଆଜି ଗୋଟେ ପତାକା ଆଣିଛି ଆମ ଛାତରେ ଲଗେଇବି ବୋଲି। ଦେଖିବା ଠାକୁରଙ୍କ ମାୟା। ଇଏ ହେଉଛି ଠାକୁରଙ୍କ ଛଡ଼ା, ମାନେ ଉପରୁ ଯେଉଁ ଖସୁଛି ସେଇ ପତାକା। ମୁଁ ଆଜି ବହୁତ ଖୁସି ଏ ପତାକା ପାଇ। ଆପଣ ସକାଳ 6ରୁ ଆସି ରାତି 9 ହେଇଗଲା। ଆଜି ପୁରା ଦିନମାନ ବୁଲାବୁଲି, ବହୁତ ଟାୟାର୍ଡ଼ ମଣିଷ ହେଇଗଲାଣି ଆଜି ଟିକେ ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ କାଳିଆର ଦର୍ଶନ ଆଉ କାଳିଆର ବଡ଼ ଦାଣ୍ଡ ତାର ସିଂହଦ୍ୱାର ଛାଡ଼ି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଏ ବଡ଼ ଦାଣ୍ଡରେ କିଛି ବୁଲାବୁଲି ସାରି ଆମେ ଏବେ ଘରକୁ ପଳେଇବା, କାହିଁକିନା ରାତି 9ଟା ବାଜିଗଲାଣି, ଆଉ ରହିବାରେ ବି ନାହିଁ।
ସବୁ ବୁଲାବୁଲି ସରିଲା ପରେ ଆମେ ପହଞ୍ଚିଗଲୁ ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନ, ଶାଢ଼ୀ ମାର୍କେଟରେ ପହଞ୍ଚିଗଲୁ। ଏଠି ତ ପ୍ରାୟତଃ ଆମ ଓଡ଼ିଆ ଘରର ବୋହୂର ଶାଢ଼ୀ କିଛି ବି ନାହିଁ। ସବୁ ସମ୍ବଲପୁରୀ ପାଟ ଆଉ ବଙ୍ଗାଳୀମାନଙ୍କର ଶାଢ଼ୀ, ସବୁ ଖସରା ଆଉ ସିନ୍ଥେଟିକ୍ ଉପରେ। ମୁଁ ପଚାରିଲି ସୂତା ଶାଢ଼ୀ ଅଛି କି ନାହିଁ। ସେମାନେ କହିଲେ ସୂତା ଶାଢ଼ୀ ଅଛି, କିନ୍ତୁ ତାହାର ମୂଲ୍ୟ 1000, 1500, 2000। କିଏ ଏଇ ସୂତା ଶାଢ଼ୀ ଭାଇ ପିନ୍ଧିବ? ଆପଣମାନେ ଭଉଣୀମାନେ କୁହନ୍ତୁ, 1500 2000 ଭିତରେ କିଏ ପିନ୍ଧିବ? ଯଦି ବା କମର ଅଛି,
ସକାଳ 6ରୁ ଆମେ ଆଜି ବୁଲୁଛୁ, ସକାଳ 6ରୁ ବୁଲୁଛୁ। ବୁଲାବୁଲି ପ୍ରାୟତଃ ସରିଗଲା, ଏବେ ଆମେ ବାହାରି ଗଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।